ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୋତେ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ଶାଢ଼ୀ ପିନ୍ଧୁଛି, ଶାଢ଼ୀ ଯେଉଁ ପିନ୍ଧିଛି ମୁଁ, ତ ସମସ୍ତେ କହିବେ ଶାଢ଼ୀଟା ଫାର୍ଷ୍ଟ କେମିତି ଲାଗୁଛି। ଆଉ ହଁ, ଏ ଶାଢ଼ୀ ନା ବୋଧେ 25 ବର୍ଷ ଏବଭ୍ ହେବ ବୋଧେ ଏ ଶାଢ଼ୀର, ମାନେ ଏ ଶାଢ଼ୀଟା। ଏଇଟା ଆକ୍ଚୁଆଲି ମୋ ମା, ମାନେ ମୋ ମାମାର ଶାଢ଼ୀ। ଯେତେବେଳେ ସେ ବାହା ହେଇକି ଆସିଥିଲା ନା, ଏଇ ଶାଢ଼ୀଟା ପିନ୍ଧିକି ଆସିଥିଲା। ତ ତା ଶାଢ଼ୀ ଆଜି ମୁଁ ପିନ୍ଧିଛି, ସେଇଟା ପୁଣି ଗୋଟେ ଦୁର୍ଗା ପୂଜାର ମେକଅପ୍ ଟ୍ୟୁଟୋରିଆଲ୍ କରିବା ପାଇଁ। ତ କେମିତି କ'ଣ ଲାଗୁଛି ମୋତେ କହିବେ ଏ ଶାଢ଼ୀଟା। ଆଉ ଏ ଶାଢ଼ୀ ନା ଆଜି ପର୍ଯ୍ୟନ୍ତ ବି ଷ୍ଟିଲ୍ କିଛି ମାନେ ଫାଟିନି କିମ୍ବା କିଛି ଚିରିନି ବି, ତ ବହୁତ ହି ଭଲ ଅଛି। ବ୍ଲାଉଜଟା ଟିକେ ଆକ୍ଚୁଆଲି ତାର ମୁଁ ଅବଶ୍ୟ କରିପାରିଲିନି, ମୋ ପାଖେ ଯେଉଁ ବ୍ଲାଉଜଟା ଥିଲା ସେଇଥିରେ ମୁଁ ପିନ୍ଧି ଦେଇଛି। ବଟ୍ ଶାଢ଼ୀ ମାନେ 25 ବର୍ଷ, ମାନେ ଏତେ ବର୍ଷ ହେଲାଣି, ତ ସମସ୍ତେ କହିବେ ଶାଢ଼ୀ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ ସିଧା ମେକଅପ୍ ଉପରକୁ ଯିବା। ତ ଫାର୍ଷ୍ଟ ମୁଁ ଗୁଡ୍ ଭାଇବ୍ସର ଟୋନର୍ ୟୁଜ୍ କରିଥିଲି। ଗୁଡ୍ ଭାଇବ୍ସର ଟୋନର୍ ୟୁଜ୍ କରିସାରିଲା ପରେ ଦେନ୍ ମୋର ଏତେ ତ ଡାର୍କ ସର୍କଲ୍ ହେରିକା କିଛି ବି ନାହିଁ, ଏତେ ତ ନାହିଁ। ଯେହେତୁ ମୁଁ ଟିକେ ହେଭି ଟିକେ ମେକଅପ୍ ନେଉଛି, ମାନେ ତ ମୋତେ ଲଗେଇବାକୁ ପଡ଼ିବ। ତାପରେ ଏଇଠି ମୁଁ କଲର୍ କରେକ୍ଟରରେ ମୁଁ ଯାହା ବି ଟିକେ ଟିକେ ମୋର ଅଳ୍ପ କିଛି ଥିଲା ଡାର୍କ ସର୍କଲ୍ ହେରିକା, ତାକୁ ମୁଁ ସେଟ୍ କରିଥିଲି ଭଲସେ। ତାପରେ ମୁଁ ଏଇଠି କନସିଲର୍ ବି ୟୁଜ୍ କରିଛି ଆଜି। ମୁଁ କିନ୍ତୁ କନସିଲର୍ ଏତେ ୟୁଜ୍ କରେନି। ଆଉ କନସିଲର୍ ମୁଁ ଏନ୍ୱାଇବେର କନସିଲର୍ ମୁଁ ୟୁଜ୍ କରିଥିଲି। ତାପରେ ଏଇଠି ଫାଉଣ୍ଡେସନ୍ ମୁଁ ମେବିଲିନ୍ର ୟୁଜ୍ କରିଥିଲି, ସେଡ୍ ନମ୍ବର ହେଉଛି 128। ତ ଫାଉଣ୍ଡେସନ୍ ହେରିକା ୟୁଜ୍ କରିସାରିଲା ପରେ ତାପରେ ଏଇଠି ମୁଁ ମେବିଲିନ୍ର କମ୍ପାକ୍ଟ ପାଉଡ଼ର ୟୁଜ୍ କରିଥିଲି। ତ ଯାହା ପାଖେ ଯେଉଁ ବ୍ରାଣ୍ଡ ଥିବ, ତ ସେମାନେ ସେଇ ବ୍ରାଣ୍ଡ ୟୁଜ୍ କରିବେ। ତ ତାପରେ ଏଇଠି ମୁଁ ଆଇବ୍ରୋ ସେଟ୍ କରିଥିଲି। ଆଇବ୍ରୋ ହେଉଛି ବ୍ଲୁ ହେଭେନ୍ର। ତ ଏଇଠି ଆକ୍ଚୁଆଲି ମୁଁ ବ୍ଲସ୍ ୟୁଜ୍ କରିବି। ଆଉ ବ୍ଲସ୍ଟା ସବୁଠୁ ମୋତେ ବଢ଼ିଆ ଲାଗେ, କାହିଁକିନା ଚିକ୍ସ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ତ ଆଜି ଏଇ ଯେଉଁ ଦେଖୁଛନ୍ତି ନା, ଇୟରିଙ୍ଗସ୍ ଆଉ ମୋ ହେୟାର ଷ୍ଟାଇଲ୍ ଆଉ ଚୁଡ଼ି ହେରିକା ସବୁ ମାନେ ମୋ ମାମା ମୋତେ ପୁରା ସେଟ୍ କରିକି ଲଗେଇ ଲାଗି ଦେଇକି ମୁଁ ବାସ୍ ସୁଟ୍ ହିଁ କରୁଥିଲି। ତ ଏଇଠି ତାପରେ ମୁଁ କଣ୍ଟୁରିଂ କରୁଥିଲି। ମୁଁ ଏତେ କଣ୍ଟୁରିଂ କରେନି, ଯେହେତୁ ଏଇ ମେକଅପ୍ଟା ନେଉଛି ମାନେ ଟିକେ ମୋତେ କରିବାକୁ ପଡ଼ିବ। ତ ସମସ୍ତେ କହିବେ ଇୟରିଙ୍ଗସଟା କେମିତି ହେଇଛି। ତ ଇୟରିଙ୍ଗସଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ସବୁ ମୋ ମାମା ପସନ୍ଦର। ଆଉ ଚୁଡ଼ି ହେରିକା ବି ସବୁ ମୋ ମାମା ସବୁ ସେ ତାର ସେଟ୍ ହେରିକା ସବୁ କରିଦେଇଥିଲା। ସମସ୍ତେ ଦେଖିକି କହିବେ ଇୟରିଙ୍ଗସ୍, ଚୁଡ଼ି ହେରିକା କେମିତି କ'ଣ ହେଇଛି। ତ ତାପରେ ଏଇଠି ହାଇଲାଇଟର୍ ମୁଁ ଲଗେଇ ଦେଇଥିଲି। ବେସ୍ ମେକଅପ୍ଟା ମୋର ଏଇଠି ସାରି ଦେଇଥିଲି। ଆଉ ହାଇଲାଇଟର୍ ବି ମେବିଲିନ୍ର ହିଁ ମୁଁ ୟୁଜ୍ କରିଥିଲି। ଆକ୍ଚୁଆଲି ମୋତେ ମେବିଲିନ୍ ବ୍ରାଣ୍ଡଟା ବହୁତ ହି ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ଇନସାଇଟ୍ର ଗୋଟେ ନ୍ୟୁଡ୍ କଲର୍ ନେଇକି ଫାଷ୍ଟ ମାରିଥିଲି, ମାନେ ତାପରେ ମୁଁ ସୁଇସ୍ ବ୍ୟୁଟିର ଯେଉଁ କଲର୍ ଶାଢ଼ୀ ଦେଖୁଛନ୍ତି, ତ ସେଇ କଲର୍ଟା ମୁଁ ମାରିଥିଲି ଫାର୍ଷ୍ଟ। ତାପରେ ଏଇଠି ଗ୍ରୀନ୍ କଲର୍ ଟିକେ ମୁଁ ଦେଖାଉଛି, ସେଇଠି ଦେଖିପାରୁଥିବେ। ତ ସେଇଠି ଗ୍ରୀନ୍ କଲର୍ଟା ମୁଁ ଉପରେ ଟିକେ ମାରୁଥିଲି। ମୁଁ ଅଧିକ ସ୍ୟାଡ଼ୋ ବିଷୟରେ ମୋତେ ଅବଶ୍ୟ କିଛି ଜଣା ନାହିଁ, କାହିଁକିନା ମୁଁ ବି ଯେତେବେଳେ କରୁଛି ନା, ମୁଁ ବି ସମସ୍ତଙ୍କ ଭିଡ଼ିଓ ଦେଖେ କିଏ କେମିତି କ'ଣ କରୁଛି। ଆଉ ମୁଁ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହଁ ଯେ ମୋତେ ପ୍ରପର୍ ସବୁ ଜିନିଷ ଆସିବ। ବାସ୍ ମୋତେ ଯେତିକି ଜଣା ମୁଁ ସେତିକି କରେ। ଆଉ ମୋତେ ଲାଗେ ମୁଁ ଏଇ ଯେଉଁ ମେକଅପ୍ ନେଇଛି ପୁରା ଠିକ୍ଠାକ୍ ହିଁ ଅଛି। ଅବଶ୍ୟ ହଁ, ମୁଁ ଏତେ ବି ଭଲ କରି ଜାଣିନି। ଯଦି ବି କିଛି କ'ଣ ଭୁଲ ହେଇଥିବ, ଦେନ୍ ମୋତେ ସମସ୍ତେ କହିବେ। ତ ଏଇଠି ମସ୍କରା ମୁଁ ବି ମେବିଲିନ୍ର ୟୁଜ୍ କରୁଥିଲି ଆଉ ଆଇଲାଇନର୍, କାଜଲ ବି ମୁଁ ମେବିଲିନ୍ର ହିଁ ୟୁଜ୍ କରିଛି। ଆଉ ଏଇଠି କାଜଲଟା ମୁଁ ପୁରା ଭଲସେ ଲଗେଇଥିଲି, ଟିକେ ମୋଟା କରିକି, କାହିଁକିନା ଏଇ ମେକଅପ୍ଟା ନେବି ମାନେ ଟିକେ ମୋତେ ଆଖିଟାକୁ ପୁରା ହାଇଲାଇଟ୍ କରିବାକୁ ପଡ଼ିବ। ତ ତାପରେ ଏଇଠି ମୁଁ ଲିପଷ୍ଟିକ୍ ବ୍ଲୁ ହେଭେନ୍ ଲଗେଇଥିଲି, ଆଉ ସେଇଟା ପୁଣି ରେଡ଼୍ କଲର୍ର। ଯେହେତୁ ଶାଢ଼ୀ ଫାଢ଼ୀ ପିନ୍ଧୁଛି ଆଉ ଦୁର୍ଗା ମେକଅପ୍ ମାନେ ତ ଅବଭିୟସଲି ମୋତେ ଟିକେ ଡାର୍କ ସେଡ଼୍ ହିଁ ଲଗେଇବା ପାଇଁ ପଡ଼ିବ। ତ ଏଇଠି ମୁଁ ଆକ୍ଚୁଆଲି ବିନ୍ଦି ବି ଲଗେଇଥିଲି। ଆଉ ବିନ୍ଦି ଲଗେଇ ସାରିଲା ପରେ ବିନ୍ଦିଟା ଆକ୍ଚୁଆଲି ମାନେ ମେରୁନ୍ କଲର୍ର ଥିଲା, ତ ମେରୁନ୍ କଲର୍ଟା ମୋତେ ଏ ଶାଢ଼ୀକୁ ମ୍ୟାଚ୍ କଲାନି। ତ ତା ଉପରେ ଟିକେ ସିନ୍ଦୁର ନେଇକି ମାରିଦେଲି ମାମାର। ତ ଏଇଠି ଦେଖୁଥିବେ ହାତର, ମାନେ ହାତଟାକୁ ବି ମୁଁ ଅଳତା ହେରିକା ସବୁ ଲଗେଇଦେଲି, ପୁରା ସେଟ୍ ସାଟ୍ କରିଦେଲି। ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ହାତ ଅଳତାଟା ଆକ୍ଚୁଆଲି ମୋ ସାଙ୍ଗ ଆସିଥିଲା, ତ ସିଏ ମୋତେ ହେଲ୍ପ କରିଥିଲା ଏସବୁ ଜିନିଷ ଲଗେଇବା ପାଇଁ। ତ ଏଇଠି ଫାଇନାଲି କେମିତି କ'ଣ ଦେଖାଉଛି ମୋତେ କହିବେ। ମୋ ମେକଅପ୍ ଆଉ ମୋର ଇୟରିଙ୍ଗସ୍ ଆଉ ମୋ ନେକଲେସ୍ ଆଉ ମୋ ହେୟାର ଷ୍ଟାଇଲ୍ସ ଆଉ ମୋ ଚୁଡ଼ି ଆଉ ମୋ ଶାଢ଼ୀ କେମିତି ଲାଗୁଛି ସମସ୍ତେ କହିବେ। ମୋତେ ତ ବହୁତ ହି ପ୍ରିଟି ଲାଗୁଛି, ଖାସ କରି ଶାଢ଼ୀ। ଆଉ ସତରେ ମାନେ ଏ ଶାଢ଼ୀଟା ମାନେ ଏତେ ସୁନ୍ଦର ଲାଗିବ ବୋଲି ମୁଁ ଜାଣିନଥିଲି। ତ ଲାଷ୍ଟକୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଇଛି, ଦେଖିବେ କେତେ ପ୍ରିଟି ଲାଗୁଛି ଏ ଶାଢ଼ୀ। ଆଉ ଏ ଶାଢ଼ୀ ନା ଏତେ ପୁରୁଣା, ଏତେ ପୁରୁଣା ଯେ ଆଜି ପର୍ଯ୍ୟନ୍ତ ଅଛି। ତ କେମିତି କ'ଣ ମେକଅପ୍ ଲାଗିଲା ମୋତେ ସମସ୍ତେ କହିବେ। ତ ଏଇଠି ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ମୋତେ ସତରେ ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀ। ଆଉ ଶାଢ଼ୀ ଆଉ ଇୟରିଙ୍ଗସ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ସମସ୍ତେ ମୋତେ କହିବେ କେମିତି କ'ଣ ହେଇଛି ମୋ ମେକଅପ୍ ଆଉ ବାସ୍ ଗେଟଅପ୍। ତ ଭିଡ଼ିଓ ଭଲ ଲାଗିଲା ବହୁତ ସାରା ଭଲ ପାଇବା ଦେବେ।